ସବୁ ପଶ୍ଚିମ ଓଡ଼ିଶାର ସବୁ କଳା ପ୍ରତି ମୋର ଆଗ୍ରହ ଅଛି ଏବଂ ସବୁ କଳା ସାଙ୍ଗେ ସମ୍ପର୍କ ଅଛି, କିନ୍ତୁ ଦଣ୍ଡ ଗୋଟେ ନାଚି ନାଇଁ ପାରିଲି। ଏଇଟା ଗୋଟେ ମୋର ମନର ଗୋଟେ ଅଫସୋସ ହେ। ସୂର୍ପଣଖା ବୋଲେ ମୁଁ ଗୋ ହନ ବନେ ଥିଲି ଗୋ, ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି।
ଜୁହାର। କୋଶଳ ପ୍ରଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଜଣେ ଇନ୍ତା ମଣିଷଙ୍କୁ ନେଇଛୁ ଏ ମଚାନରେ, ଯାହାଙ୍କର ରୁଚି ହେଉଛେ କୀର୍ତ୍ତନ। କୀର୍ତ୍ତନିଆନୁ ଜନନେତା ତକ ତାର ଗୋଟେ ଲମ୍ବା ଯାତ୍ରା। ଖୁବ୍ ଲୋକପ୍ରିୟ ସେ, କିନ୍ତୁ ଭକ୍ତିରେ ବି କମ୍ ନାହିଁ। ଏନ୍ତା ଗୋଟେ ବର୍ତ୍ତମାନ ସମୟର ମାନେ ଲୋକ ପ୍ରତିନିଧି ହେବାର ସାଙ୍ଗେ ସାଙ୍ଗେ ନିଜର ଭକ୍ତି ଭାବକେ ବଞ୍ଚେଇ ରଖବାର୍, ନିଜକେ ଗୋଟେ ଭଲ୍ ମନୁଷ କରିକି ଗଢ଼ି ତୋଳବାର୍ ଲାଗି ଗୋଟେ ପ୍ରୟାସ ଜାରି ରଖବାର୍ ଭିତରେ ଯେନ୍ ଉଥଲ ପୁଥଲଟେ ଅଛେ, ଆପଣମାନେ ଠିକ୍ ମନେ ରଖିପାରୁଥିବେ, ମନେ ପକେଇ ପାରୁଥିବେ। ସେନ୍ତା ଗୋଟେ ଯାତ୍ରାରେ ଜଣେ ସଫଳ ଯାତ୍ରୀ ହେଉଛନ୍ ଆଜିର ମଚାନରେ ଯିଏ ବସିଛନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଯେ ଆମର ସାଙ୍ଗେ ବସିଛନ୍, ତାଙ୍କୁ ଆପଣ ମାନେ ଭଲ୍ କରି ଜାଣିଛନ୍। ବିଗତ ଦିନରେ ବଲାଙ୍ଗୀର ବ୍ଲକର ଚେୟାରମ୍ୟାନ୍ ଥିଲେ, ଏବେ ବି ସମିତି ସଭ୍ୟ ଅଛନ୍ ସଦେପାଲି ପଞ୍ଚାୟତର। ଆଉ ବେଶୀ କରି ଆପଣମାନେ ଜାଣିବେ ତାଙ୍କର ପ୍ରତିଭାରୁ, ଜଣେ କୀର୍ତ୍ତନ ଗୁରୁ ଗୋଲାପ ବାଗ। ତାଙ୍କୁ ଆଜି ଆମେ ମଚାନରେ ପାଇଛୁଁ। ତାଙ୍କର ସାଙ୍ଗେ ଟିକେ କଥା ହେମା, ଦୁଃଖ ସୁଖ ହେମା। ଇ କୀର୍ତ୍ତନନୁ ଜନନେତା ହେବାର ତକ୍ ଯେନ୍ ଗୋଟେ ଯାତ୍ରା ତାଙ୍କର, ଆଉ ଦୁହି ଦିଗକେ ସଫଳତାର ସହ ସମାନ୍ତରାଳ ରଖିପାରୁଥିବାର ଜଣେ ପୁରୁଷ ହିସାବରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତାଙ୍କର ଭିତରେ ଥିବାର ଇ ପ୍ରତିଭାର ପ୍ରସ୍ଫୁଟନ ଦିଗରେ କେନ୍ ଉତ୍ସାହ ଅଛେ, ସେଟା ବି ଜାଣମା। ଗୋଲାପ ଆଜ୍ଞା, ଆପଣଙ୍କୁ ପହଲା ଶୁଭେଚ୍ଛା ଆମର ମଚାନକେ। ଆପଣ ଜଣେ ଜନନେତା, ଏବେ ଲୋକଙ୍କର ଦୁଃଖ ସୁଖକେ ନେଇକରି ସକାଳ ପାଇଲେ କାମ କରୁଛନ୍, ସେ ଭିତରେ କୀର୍ତ୍ତନ କରୁଛନ୍, କୀର୍ତ୍ତନ ଶିଖଉଛନ୍, କୀର୍ତ୍ତନ ନାଚୁଛନ୍, ସୁନ୍ଦର ସୁନ୍ଦର ଗୀତ ସୋସିଆଲ ମିଡ଼ିଆରେ ବି ଆପଣଙ୍କର ଶୁଣବାର୍ ଲାଗି ମିଲ୍ସି, ଦେଖବାର୍ ଲାଗି ମିଲ୍ସି। ଆଚ୍ଛା, ଇ ଯେନ୍ ଦୁଇଟା ଦିଗରେ ଆପଣ ପାଦ ଦେଇଛନ୍, ଆପଣଙ୍କୁ ଗୁଟେକେ ଦେଖିଲେ ଆଉ ଗୋଟେ ଉନା ହେଇଗଲା ଭଳିଆ ନାଇଁ ଲାଗେ? କାଣା ଅନୁଭବ କରସନ୍?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆପଣ ଆଜି ଯେନ୍ ଚର୍ଚ୍ଚାରେ ଖୁଲମ ଖୁଲା ଚର୍ଚ୍ଚା କରାହେଉଛି କୋଶଲ ପ୍ରବାହରେ, ପ୍ରକୃତରେ ଏଇଟା ଗୋଟେ ବହୁତ ବଢ଼ିଆ କଥା ଆପଣ ଲୋକଙ୍କ ସାମ୍ନାକେ ଆଣବାର୍ ଲାଗି ଚେଷ୍ଟା କରିଛନ୍ ଏବଂ ମୋର ମନର କଥା ବି ମୁଇଁ ଲୋକଙ୍କୁ କହିପାରମି। ପ୍ରକୃତରେ ଦୁଇଟା ବିପରୀତ ମୁଖୀ ରଶ୍ମି ଭଳିଆଟା ଆମର କୀର୍ତ୍ତନ ବା କଳାକାର ଜୀବନ ଏବଂ ଜନନେତା। ମୁଇଁ ତ କୀର୍ତ୍ତନର କଥା ଖାଲି ବୋଲି ନାଇଁ କହେ। ମୋର ଛୋଟବେଳୁ ମୁଇଁ ଗୋଟେ ମୋର କଳା ପ୍ରତି ମୋର ଇନ୍ସପିରେସନ୍ ଆସିଥିଲା। ବହୁତ ଛୋଟବେଳୁ ଗୀତିନାଟ୍ୟ, ଆପଣଙ୍କର ଅପେରା ନାଟକମାନଙ୍କୁ ବି ମୁଇଁ ଅଭିନୟ କରିଥିଲି। ପରେ ପରେ ଆପଣଙ୍କର ରାମଲୀଳା ନାଟକ କିମ୍ବା ଲକ୍ଷ୍ମୀ ପୁରାଣ ନାଟକମାନଙ୍କୁ ବେଶୀ କନସେନ୍ଟ୍ରେସନ୍ କରିଥିଲି। ଏବେ ବି ସେ ଦୁଇ ନାଟକରେ ମୋର କାର୍ଯ୍ୟକ୍ରମ ଚାଲିଛି। ଆର୍ ଇତା ବ୍ୟତୀତ ବିଶେଷ କରି କୀର୍ତ୍ତନରେ ମୋର ବହୁତ ରୁଚି, ଆଉ ସେଥିର୍ଲାଗି ବହୁତଟେ ସାକ୍ରିଫାଇସ୍ କରବାର୍ ଲାଗି ପଡ଼୍ସି। ଆପଣ ଜନନେତା ହଉ କି ସାଧାରଣ ମଣିଷ ହଉ, କୀର୍ତ୍ତନର ଗୋଟେ ଯେନ୍ ନିୟମ କାନୁନ ଅଛି, ସେଥିରେ ମାନିକିରି ଗୋଟେ କୀର୍ତ୍ତନ ନାଚବାଟା ବହୁତ କଷ୍ଟକର ବ୍ୟାପାର। ଏବେ ତ ଟିକେ ସିଷ୍ଟମେଟିକ୍ ହେଇଯାଇଛେ, ପ୍ରଫେସନାଲ୍ ହେଇଯାଇଛେ ସବୁ କୀର୍ତ୍ତନ ମାନେ। ଇତାର ପୂର୍ବରୁ ଯାହା ନିୟମ ଥିଲା ବା ଏବେ ବି ସେ ନିୟମ କିଛି କିଛି ଜାଗାରେ ପ୍ରଚଳିତ ଅଛି। ଆପଣ ଯାଇକିରି ଯେତେବେଲେ ନାମ ଆରମ୍ଭ ହେବା, କୌଣସି ଯଜ୍ଞ ଆରମ୍ଭ ହେବା, ଆମେ ଦର୍ଶନ କର୍ମା ଯାଇକିରି। ଦର୍ଶନ କଲା ପରେ ସେମାନେ ଗୋଟେ ଟାଇମ୍ ଦେବେ। ଦର୍ଶନ କରିକରି ସେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ସେହି ଜାଗାରେ ଅପେକ୍ଷା କରବାର୍ ଲାଗି ପଡ଼ବା। ଆପଣ ଯଦି ଅଲଗା କୌଣସି ଜାଗାକେ ପଲେଇଗଲେ ବେଲେ ଆପଣଙ୍କ ଟାଇମ୍ ଯଦି ଚେଞ୍ଜ ଚାଞ୍ଜ ହେଉଥିବା ବେଲେ ସେନ୍କେ ଆର୍ ପହଞ୍ଚି ନି ପାରନ୍। ତ ସେହି ସମୟ ଭିତରେ ଆପଣ ସେହି ଗାଁରେ ବା ସେଇ ପ୍ରହରୀ ଜାଗାରେ ରହିବାର୍ ଲାଗି ପଡ଼ବା, ସେଟା ସବୁଠାରୁ ବେଶୀ କଷ୍ଟ। ଏବଂ ଅନ୍ୟ ସେହି କାର୍ଯ୍ୟକ୍ରମରେ ମନେକର ଶିବରାତ୍ରି ଲଗ୍ନ ହେଲା, ଫଗୁନ ପୁନେଇ ଲଗ୍ନ ହେଲା, ବିଶେଷ କରି ଏନ୍ତା ଥାନମାନଙ୍କୁ ମୁଇଁ ଯେହେତୁ ଜନନେତା ଥିସି, ମୋତେ ବହୁତଟେ ଜାଗାରେ ଆଗ୍ରହ ପ୍ରକାଶ କରିକି କିଛି ଲୋକ କୀର୍ତ୍ତନ କରବାର୍ ଲାଗି ଡାକିଥିସନ୍, କିଛି ଲୋକ ଜନନେତା ହିସାବରେ ଡାକିଥିସନ୍। କିନ୍ତୁ ଗୋଟେ ପ୍ରହରୀ ଜାଗାରେ ବା ଗୋଟେ ଜାଗାରେ ଯେତେବେଳେ ଆମେ କୀର୍ତ୍ତନ ନାଚବାର୍ ଲାଗି ଆମେ ଚେଷ୍ଟା କରସୁଁ ଗୋଟେ କିମ୍ବା ଯୋଡ଼େ ଜାଗାରେ, ଆଉ ଅନ୍ୟ ସବୁ ଜାଗାମାନଙ୍କୁ ଆମେ ପହଞ୍ଚିବାରେ ବାଦ ପଡ଼ିଯାଏସୁଁ। ସେଥିର୍ଲାଗି ବହୁତ ଦୁଃଖ ଲାଗ୍ସି। ଏବଂ ଅନେକ ଅନୁଷ୍ଠାନ, ଅନେକ ସଂଗଠନ ସେମାନେ କହେସନ୍ ଯେ ଭାଇ, ତମେ ଆମର୍ ନିକେ ନାଇଁ ଆସିପାରିଲ ବା ଆମର୍ ନିକେ ନାଇଁ ଆସିଲ ବୋଲିକିରି ଦୁଃଖ ପ୍ରକାଶ କରସନ୍। ତେଣୁକରି ଏ ଦୁଇଟାକେ ମେଣ୍ଟେନ୍ କରବାଟା ବହୁତ କଷ୍ଟ ଅଛି। ଏବଂ ଆପଣ ଯଦି କୀର୍ତ୍ତନ ଗୋଟେ ଦିନ ଯଦି ନାଚିଲେ, ଗୋଟେ କିମ୍ବା ଯୋଡ଼େ ପ୍ରହର, ଅଡ଼ ପ୍ରହର ଯଦି ହେଇଗଲା, 12:30 1ରୁ କୁକୁଡ଼ା ଡକିଆ ହେଇଗଲା କିମ୍ବା ଦ୍ୱିପହରରୁ 5 ବଜେ ଭିତରେ ହେଇଗଲା, ସେ ପ୍ରହର ମାନେ ବି 3 ଘଣ୍ଟିଆ ପ୍ରହର ସେତେବେଳେ ଥିଲା, ଏବେ ବି 3 ଘଣ୍ଟିଆ ପ୍ରହର ଅଛି। ବହୁତ କଷ୍ଟଦାୟକ। ଏବଂ ଗୋଟେ ଦିନ ନାଚିଲା ପରେ ଆପଣ ଆର୍ ସେକେଣ୍ଡ ଦିନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦରକାର ପଡ଼ିଲେ ବାତିଲ କରିଦେବାର୍ ଲାଗି ପଡ଼୍ସି। ଦୁଇ ପ୍ରହର ଯଦି ନାଚିଦେଲେ ଗୋଟେ ଦିନ ବୋଲେ 6 ଘଣ୍ଟା। ସେସବୁ ଦୃଷ୍ଟିକୋଣରୁ ଏବେ ତ ଯାହା ବି ହଉ ଜନନେତା ଆଡ଼କେ ପାଦ ଦେଇଛୁଁ। ବିଗତ ଦିନରେ ମୁଇଁ ବ୍ଲକ୍ ଚେୟାରମ୍ୟାନ୍ ଥିଲି, ଏବେ ସମିତି ସଭ୍ୟ ହିସାବରେ ବି ଏବେ ମୋର୍ ସ୍ତ୍ରୀ ବି ମଧ୍ୟ ଚେୟାରମ୍ୟାନ୍ ଅଛନ୍। ନିଶ୍ଚିତ ଭାବରେ ୱାର୍କଲୋଡ଼୍ ଅଛି ଏବଂ ତାର୍ ସତ୍ତ୍ୱେ ଏଇ କୀର୍ତ୍ତନକେ କିଛି ସମୟ ଦେଇପାରୁଥିବାରୁ ମୁଇଁ ନିଜକେ ଗର୍ବ ଅନୁଭବ କର୍ସି। ଆଉ ଗୋଟେ ଗୋଟେ ଲଗ୍ନରେ 10ଟା, 15ଟା, 20ଟା ଯେତେବେଳେ ପ୍ରହର ହେଉଛି, ସେଇ ଲଗ୍ନରେ ଆମେ ଗୋଟେ ଯୁଡ଼େ ଆଟେଣ୍ଡ କରିପାରସୁଁ। ତାର ଅର୍ଥ ହେଲା ଯେହେତୁ ଆମେ ଗୋଟେ ଜନନେତା ଅଛୁଁ, ଅନେକ କାର୍ଯ୍ୟକ୍ରମ ଜନନେତାର ବି ସେହି ଦିନମାନଙ୍କୁ ଥିସି, ଯାର୍ ଫଳରେ କି ଏଟାକେ ଆଟେଣ୍ଡ କରିନି ହୁଏ। ସେଥିର୍ଲାଗି ଟିକେ ଦୁଃଖ ଲାଗ୍ସି। ଆର୍ ଏଇ ମାଧ୍ୟମରେ ଅନ୍ୟ ଭାଇମାନଙ୍କୁ, ଅନ୍ୟ ଅନୁଷ୍ଠାନମାନଙ୍କୁ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ସେଥିରେ ମନ ଦୁଃଖ ନାଇଁ କରବେ। ଆଉ ଯେତ୍କି ସମୟ ଆମେ ଦେଇପାରମା, ତାର୍ ଲାଗି ଅଧିକା ଆହୁରି ଦେମା ବୋଲି ମୁଇଁ ଭାବୁଛେଁ। ଏବଂ ଇଥର ଏଇ ଯେନ୍ ଶିବରାତ୍ରି ଏବଂ ଫଗୁନ ପୁନେଇରେ ବହୁତଟେ ଲୋକ ଆଶା କରିଥିଲେ, ସେମାନଙ୍କୁ ଆମେ ଟାଇମ୍ ଦେଇ ନାଇଁ ପାରି, କିନ୍ତୁ କିଛି କିଛି ଜାଗାରେ ଟାଇମ୍ ଦେଇକରି କୀର୍ତ୍ତନ କରବାର୍ ଲାଗି ଚେଷ୍ଟା କରିଛୁଁ।
ଆଚ୍ଛା ଗୋଲାପ ବାବୁ।
ଆଜ୍ଞା।
ଆପଣ ଯେନ୍ ଏଇଟା ପିଲାବେଳୁ ଏଇ କଳାଟା ଆପଣଙ୍କର ଭିତରେ ଅଛି?
ଆଜ୍ଞା।
ଇ ଯେନ୍ କହିଲେ ଗୀତିନାଟ୍ୟରେ ଅଭିନୟ କରବା ଠାନୁ ଆରମ୍ଭ କରିକି କୀର୍ତ୍ତନ ଯାଏ।
ଆଜ୍ଞା।
ଇ ଯେନ୍ ଯାତ୍ରାଟେ ଚାଲିଥିଲା ଚାଲିଥିଲା, ହଠାତ୍ ଆପଣ ଇ ନେତା ହେବାର ନିଶା କେନୁ ଆରମ୍ଭ ହେଲା ଆପଣଙ୍କର?
ହଁ, ଏଇଟା ତ ନେତା ହେବାର ନିଶା ଅଲଗା କଥା। ମୁଇଁ ଆପଣଙ୍କର ଭାବି ନଉନ୍, 2002 ମସିହାରୁ ହିଁ ମୁଇଁ ଟିଚର୍ ପ୍ରଥମେ ଥିଲି। ସେ ଟିଚର୍ ସମୟରେ ବି କିଛି ଏନ୍ତା ଜନନେତା ହେଲେ ଆହୁରି ଅଧିକା ସେବା କରିହେବା, ଏନ୍ତା ଟାଇପ୍ର ମୁଇଁ ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଆମର ଗୋଟେ ନବକିଶୋର ଯୁବକ ସଂଘରେ କାମ କରୁଥିଲି ଏବଂ ବହୁତଟେ ଆମର କଳା ଅନୁଷ୍ଠାନ ସହିତ ସମ୍ପୃକ୍ତ। ସେତେବେଳେ ଆମେ ଘରୁ ନାଇଁ ଖେଇ ନାଇଁ ପିଇକରି ନିଜେ ପଇସା ସଂଗ୍ରହ କରିକିରି କଳା ପ୍ରତି ଅବଦାନ କରିକିରି ବିଭିନ୍ନ ପ୍ରକାର ଚେଷ୍ଟା କରୁଥିଲୁ। କିନ୍ତୁ ଯେତେବେଳେ ଜନନେତା ହେବାର ଇଚ୍ଛା ପ୍ରକାଶ ହେଲା, ମୋତେ ଶିକ୍ଷକ ପଦବୀରୁ ରିଜାଇନ୍ ଦେଇକରି କରବାର୍ ଲାଗି ପଡ଼ିଲା। ତାର୍ପରେ ସେହି ଦିନଠୁ ଅବଶ୍ୟ କଳାକାର ଦିଗରେ ଆମର ମାନେ ଅବଦାନ ବା କଳା ପରିବେଷଣଟା ଟିକେ ମାତ ଖାଇଯାଉଛେ, ମାନେ ବେଶୀ ପରିମାଣରେ କରି ନାଇଁ ହେବାର୍ ଏବଂ ଲୋକଙ୍କର ଡିମାଣ୍ଡ ଯେତ୍କି ଅଛେ, ଆମେ ସେତ୍କି ନାଇଁ ଦେଇପାରବାର୍ ପରଫର୍ମାନ୍ସ।
ଆଚ୍ଛା ବାଗ ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେନ୍ ଗୀତିନାଟ୍ୟମାନଙ୍କୁ ଅଭିନୟ କରୁଥିଲେ, କେନ୍ କେନ୍ ଗୀତିନାଟ୍ୟ ବୋଇଲେ କି?
ହଁ, ମୁଇଁ ଗୀତିନାଟ୍ୟରେ ଦେଖନ୍ତୁ, ମୁଇଁ ଜନକପୁରରେ ଆମର ଗୀତିନାଟ୍ୟ ହେଉଥିଲା ସେତେବେଳେ, ଗଣେଶ ବୋଲିକିରି ଗୋଟେ ଗଣେଶ ଗୋଟେ ଅଛି ଆପଣଙ୍କର।
ହଁ ଆଜ୍ଞା।
ଗଣେଶ ନାଟକ ଗଣେଶ ଚତୁର୍ଥୀରେ ପ୍ରଦର୍ଶିତ ହେଉଥିଲା।
ପ୍ରଦର୍ଶିତ
ସେନୁ ମୋର କ୍ୟାରିୟର ଆରମ୍ଭ କରିଛି। ତାରପରେ ପରେ ଆମେ ରାମଲୀଳାକେ ଯିମା କିମ୍ବା ଲକ୍ଷ୍ମୀ ପୁରାଣକେ ଯିମା, ଏଇସବୁ ମାନେ ଏଇ ତିନିଟାରେ ବହୁତଟେ ଅଭିନୟ କରିଛେଁ।
ଆଚ୍ଛା, ରାମଲୀଳାରେ କାଇଁ ଅଭିନୟ କରୁଥିଲେ?
ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟୋରି, ମୁଁ ଆପଣଙ୍କୁ ରାମଲୀଳାରେ ଅଭିନୟ ବାବଦ ନେଇକରି କହୁଛେଁ। ଯେତେବେଳେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିଲୁ, ଆମର ସେତେବେଳେ ଯେତେବେଳେ ଆମର ରାମଲୀଳା ମାନେ ଆରମ୍ଭ ହେସି, 14 ବର୍ଷ ପାଇଁ ଗୋଟେ ଗୋଟେ ସଂକଳ୍ପ କରିଥିସନ୍, ପାଖାପାଖି 14 ବର୍ଷ। 14 ବର୍ଷ ତ ଗୋଟେ ରାମ, ଲକ୍ଷ୍ମଣ, ସୀତା ବାହାରିବେ। ହେଲା, ଆର୍ ବାକି ରୋଲ୍ ମାନେ ଯେ ଯେନ୍ତା ବାହାରି ପାରନ୍। ତ ଯେତେବେଳେ ମୁଇଁ ରାମଲୀଳାରେ ଏଣ୍ଟ୍ରି କଲି, ରାମଲୀଳା ଯେତେବେଳେ ଏଣ୍ଟ୍ରି କଲି, ସେ ଯେନ୍ ତିନି ଲୋକ ପୁରା ବଟୁ ପିନ୍ଧିକିରି ଉପାସ ରହିକିରି ସଂକଳ୍ପ କରିଥିବେ, ସେମାନେ ହିଁ ରାମ, ଲକ୍ଷ୍ମଣ, ସୀତା ବାହାରିବେ। ଆର୍ ଅନ୍ୟ କିଏ ଯଦି ବାହାରବା ବେଲେ ତାକେ ପାଏନ୍ ପୁନା ଝିଟିକିରି ବାହାର କରବେ, ଦିନେ କଲା କି ସେ ଅଲଗା ଟାଇପ୍ର ବାହାରବା, ଫେନ୍ ଯେନ୍ତାକି ସେନ୍ତା ରହବା। ତ ଆମେ ଏଇସବୁ କଥା କରବାର୍ ଲାଗି ଗଲେ ଆମର ସିନିୟର ମାନେ ସେତେବେଳେ କହନ୍, ହେଟା ଅଲଗା ରୋଲ୍ଟେ ଦିଅ, ସେ ଅଲଗା କାଣା ବାହାରୁ, ତାରପରେ ତାର ଯଦି ଭଲ ଷ୍ଟେଜ୍ ହେବା, ତାପରେ 14 ବର୍ଷ ସଂକଳ୍ପ କରବାର୍ ଲାଗି ପଡ଼ବା। ସେଇ ସଂକଳ୍ପ କରବାର୍ ଦିଗରେ ଆମର ଫେଲ୍ ମାରିଯାଏ ବୋଲିକିରି ଆମେ ମୁଇଁ ତ ପହେଲା ପହେଲା ସେ ଭଳିଆ ମୁଇଁ, ଆପଣ ବିଶ୍ୱାସ ନାଇଁ କରିବେ, ରାମଲୀଳାରେ ମୁଇଁ ପ୍ରଥମେ ସୂର୍ପଣଖା ରୋଲ୍ କରିଥିଲି।
ରୋଲ୍ ବଢ଼ିଆ।
ମୁଇଁ ପ୍ରଥମେ ସୂର୍ପଣଖା ରୋଲ୍ କରିଥିଲି। ତାପରେ ପରବର୍ତ୍ତୀ ସମୟରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଗତ ବର୍ଷ ବି ମୁଇଁ ଅଭିନୟ କରିଛି। ସବୁ ଭୂମିକାରେ ଅଭିନୟ କର୍ସି। ଗୋଟେ ମାନେ ପିଲାମାନେ ଆମର ଗୋଟେ ଟିମ୍ ଅଛନ୍, ଯେନ୍ମାନଙ୍କ ନୂଆ ଜେନେରେସନ୍କେ ମୁଇଁ ଶିଖେଇ କରି ନେଇ ରଖିଲେ ମଧ୍ୟ ସେମାନଙ୍କୁ ଗୋଟେ ଆକଟ କରି ରଖିକିରି ଗୋଟେ ଏବେ କାଲି ଗୋଟେ ମିଟିଂ କରିଥିଲେ ସେମାନେ, ଆର୍ କହୁଥିଲେ ଯେ ଆମେ ଏଥର ଆର୍ ନାଇଁ କରିପାରୁନ, କେନ୍ତା କର୍ମା ବୋଲିକି। ମୁଇଁ ବୋଇଲି ନିଶ୍ଚିତ ଭାବରେ କର, 2-4 ଦିନ ଲାଗିଗଲା, 7 ଦିନ ଲାଗିଗଲେ କର ବୋଲିଥିଲି। ତ ସେ କ୍ଷେତ୍ରରେ ମୋର ସୂର୍ପଣଖା ଭୂମିକାରେ ଏଣ୍ଟ୍ରି। ପରବର୍ତ୍ତୀ ସମୟରେ ମୁଁ ରାମ, କେତେ କେତେବେଳେ ସୀତା ବି ବାହାରିଛେ, କେତେ କେତେବେଳେ ହନୁମାନ ବି ବାହାରିଛେ।
ବହୁତ ଭୂମିକାରେ ଆଚ୍ଛା।
ଅଭିନୟ କରିଛେ। ଆଉ ଲକ୍ଷ୍ମୀପୁରାଣ ନାଟରେ ବୋଲବେ କି ଯେନ୍ ମାଣବସା ଗୁରୁବାର ଲକ୍ଷ୍ମୀପୁରାଣ, ସେଥିରେ ବି ବହୁତ ମୁଇଁ ଭୂମିକାରେ କରିଛେ। କିନ୍ତୁ ଲକ୍ଷ୍ମୀ ଭୂମିକାରେ ଯେନ୍ ରୋଲ୍ କରବାରଟା ମୋର ବେଶୀ ସମୟ ମୁଇଁ କରିଛେ। ଆଉ ସେଟା ମାନେ ବେଶୀ ଲୋକଙ୍କର ସାଙ୍ଗେ ଲୋକଙ୍କର।
ଆଚ୍ଛା, ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କର ଯେନ୍ ଗୀତ ରହିଛି ଗୀତିନାଟ୍ୟରେ, କେନ୍ ପାର୍ଟଟା, କେନ୍ ଗୀତଟା ଆପଣଙ୍କୁ ବହୁତ ଛୁଇଁଛି ଆଉ ଲୋକ ବି ଇମୋସନାଲ୍ ହେଇଯାଏସନ୍?
ଆଜ୍ଞା ଆଜ୍ଞା ହଁ, ଲକ୍ଷ୍ମୀ ପୁରାଣ ନାଟକରେ ତ ବହୁତ ଇମୋସନାଲ୍ ଗୀତ ଅଛି।
ନାଇଁ, ଆପଣଙ୍କର ଯଦି ମନେ ଅଛି?
ହଁ, ମନେ ତ ନିଶ୍ଚିତ ଭାବରେ ଅଛି। ଲକ୍ଷ୍ମୀ ପୁରାଣ ବି ଅଛି, ରାମଲୀଳା ବି ଅଛି। ମୁଁ ଲକ୍ଷ୍ମୀ ପୁରାଣରୁ ଦୁଇ ପଦ ଆଗ କହିଦିଏ।
ନିହାତି ନିହାତି।
କହନ୍ତି ଲକ୍ଷ୍ମୀ ଦେବୀ ଜଗନ୍ନାଥଙ୍କୁ, କଷ୍ଟ ଦେଲ ନିର୍ଦ୍ଦୋଷୀ ଦାସୀ ଜନଙ୍କୁ ହେ କର୍ମ ଲିଖନ, କରେ ଧରିଣ ଚକ୍ର କଲ ଛେଦନ ହୋ କର୍ମ ଲିଖନ, ଖଟା ପାଲଟି ଗଲା ମଧୁବଚନ, ଖଟିଥିଲି ପୟରେ ଅଳପ ଦିନ ହେ ଖଟରେ ବସି, ଖସାଇ ଦେଉଅଛ ଯାଉଛି ଭାସି ଗୋ ଖଟରେ ବସି। ଏଇଟା ଆକ୍ଚୁଆଲି ଆମର ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ବଳରାମ ଚାଣ୍ଡାଳ ଦ୍ୱାରକେ ଯାଇଛନ୍ ବୋଲି ଖେଦି ଦେସନ୍, ସେହି ସମୟରେ ମାନେ କରୁ କ୍ଷ ପର୍ଯ୍ୟନ୍ତ ପଦ ଅଛି ଏବଂ କ ଖର ମୁଇଁ ଦୁଇଟା ପଦ ଗାଇଲି। ଏହି ପ୍ରକାର କ୍ଷ ପର୍ଯ୍ୟନ୍ତ ଯିବା ଏବଂ ସେ ଗାଇକିରି ବିଦାୟ ନେଉଛନ୍ତି। ଏଇଟା ବିଦାୟକାଳୀନ ଗୋଟେ ଗୀତ।
ବହୁତ ସୁନ୍ଦର। ଆଚ୍ଛା ଗୋଲାପ ଆଜ୍ଞା, ଏଇ ଯେନ୍ ରାମଲୀଳାରେ ଆପଣ ସୂର୍ପଣଖା ଭୂମିକାରେ ଅଭିନୟ କରିଛନ୍ତି।
ଆଜ୍ଞା।
ସୂର୍ପଣଖା ତ ପ୍ରେମ ନିବେଦନ ମାତ୍ର କରିଥିଲେ ରାମଙ୍କୁ।
ଆଜ୍ଞା ଆଜ୍ଞା।
ଏନ୍ତା କାଣା ହେଲା ଯେ ନାସାକର୍ଣ୍ଣ ହରାବାର ଲାଗି ପଡ଼ିଲା ସୂର୍ପଣଖାଙ୍କୁ? ଆପଣଙ୍କୁ କେନ୍ତା ଲାଗ୍ସି?
ନାଇଁ, ଏଇଟା ତ ଆଉ ଗୋଟେ ପ୍ରବାଦ ଅଛି ଯେ ବିଗତ ଦିନର ପ୍ରବାଦ ଅଛି। ପ୍ରକୃତିରେ ସେ ଯେନ୍ ବେଶୀ ସୁନ୍ଦର ରୂପ ଧାରଣ କରିକିରି ଆସିଥିଲେ ଏବଂ ଯେଉଁ ସୌନ୍ଦର୍ଯ୍ୟ ପାଇଁ ସେ ରାମ ଲକ୍ଷ୍ମଣକେ ପ୍ରେମ ନିବେଦନ କରି ଆକର୍ଷଣ କରିକିରି ମୁଁ କର୍ମି, ବିବାହ କର୍ମି ବା ବିବାହ ପାଇଁ ଆକର୍ଷିତ କରାବାର୍ ଲାଗି ଯୋଜନା କରିଥିଲେ, ଭଗବାନ ନିଜେ ଭାବିଲେ ଯେ ସେ ମାନେ ତାକେ ଅସୁନ୍ଦର କରିଦେଲେ ହୁଏତ ଆଉ ପ୍ରେମ ନିବେଦନ ସେ କାହାକୁ ନାଇଁ କରିବେ, ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ତେଣୁକରି ସେ ତାଙ୍କର ନାସାକୁ କାଟିଦେଲେ। ଯେକୌଣସି ଗୋଟେ ବ୍ୟକ୍ତିର ମୁହଁ ନାସାର ଯଦି କଟିଯିବା ବୋଲେ ନିଶ୍ଚିତ ଭାବରେ ଅସୁନ୍ଦର ହେବା, ସେ ଦୃଷ୍ଟିକୋଣରୁ ତାଙ୍କୁ ସେହି ପ୍ରକାର ପ୍ରତିପାଦନ କରିଥିଲେ।
ଆଚ୍ଛା, ରାମାୟଣର ହେନ୍ତା କିଛି?
ହଁ, ରାମାୟଣର ବି ଆମେ କିଛି ଗୀତ, ଯେହେତୁ ମୁଇଁ ସୂର୍ପଣଖା ଭୂମିକାରେ ଅଭିନୟ କରିଥିଲି, ମୁଇଁ ସୂର୍ପଣଖାର ଗୀତ ଗୋଟେ ପଦେ ଗାଇଦେମା।
ନିଶ୍ଚୟ
ସୂର୍ପଣଖା ବୋଲେ ମୁଁ ଗୋ ହନ ବନେ ଥିଲି ଗୋ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଜ୍ୟୋତି, ନୟନ ସିଧାରେ ଯେବେ ଚାହିଁବି ନିରେଖି ହେ ଚାହିଁବି ନିରେଖି, ସ୍ୱର୍ଗର ଦେବତା ମାନେ ଆସିବେ ମୋହିକି।
ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ଗୋଲାପ ଆଜ୍ଞା, ଆଉ ଗୋଟେ କଥା, ଆପଣ ଗଣେଶ ଗୀତି ନାଟ୍ୟରେ ବି ଅଭିନୟ କରିଛନ୍, ସେନେ କେନ୍ ଭୂମିକାରେ ଥିଲେ?
ଆକ୍ଚୁଆଲି ତମେ ସେନେ ବି ବହୁମୁଖୀ ମୁଇଁ। ହଁ, ପ୍ରଥମେ ପ୍ରଥମେ ଛୋଟ ଥିଲା ବେଳେ ଗଣେଶ ଅଭିନୟ କରିଥିଲି। ପରବର୍ତ୍ତୀ ସମୟରେ ଟିକେ ବଡ଼ ହେଲା ପରେ କଲେଜ କ୍ୟାରିୟର ଆସିଲା ବେଲେ ଆକ୍ଚୁଆଲି ପାର୍ବତୀ ମଧ୍ୟ ରୋଲ୍ କରିଥିଲି।
ଆଚ୍ଛା, ବହୁତ
ତ ସେ ଗୀତି ନାଟ୍ୟର ତ ମନେ ପଡ଼ବା କି ନି ଡାଉଟ୍ ହେ, ତଥାପି ଆମେ ଯଦି ପାର୍ବତୀର ଗୋଟେ ପଦ ମୁଇଁ ରଖୁଛେଁ ସେ ଗଣେଶ ନାଟକରେ, ବହୁତ ଆଗର ସେଟା।
ନିହାତି।
ସେଟା ମୋର ମାନେ ଫାଷ୍ଟ କ୍ୟାରିୟର ବୋଲି ଭାବମା, 15-20 ବର୍ଷ ବୟସର କଥା। ରଙ୍କ ରତନ ମୋ ଧନରେ ମୋର ଅଙ୍ଗ ମଉଳି, ମୋ ଅଙ୍ଗ ମଉଳି, ବାଟେ ତତେ ଘାଟେ ପାଇଛି ଆହା ମୋ ଗଲା ମାଲି, ବାଟେ ତତେ ଘାଟେ ପାଇଛି ଆହା ମୋ ଗଲା ମାଳି। ଏଭଳିଆ ପାର୍ବତୀ ଗୀତ ଗାଉଥିଲେ, ଯେହେତୁ ସେ ତାଙ୍କର ମାନସ ପୁତ୍ର ଥିଲେ।
ହଁ, ଗଣେଶଙ୍କୁ ପାଇଲା ପରେ ତାଙ୍କର ସେ ସନ୍ତୁଷ୍ଟି ପ୍ରକାଶ କରିଥିଲେ।
ହଁ, ସେ ତାପରେ ଗଣେଶ ଗାଉଛନ୍ ସେ। ଜୀବନ ପଣ ମୁଁ କରୁଛି ତବ ଚରଣ ଛୁଇଁ, ତବ ଚରଣ ଛୁଇଁ, ଜନନୀ ଗୋ ଦିବା ରଜନୀ ଦ୍ୱାର ଜଗିବି ମୁହିଁ। ଗୁମ୍ଫା ଦ୍ୱାର ଯୋଗାବାର ଲାଗି ଯେତେବେଳେ ବେଶ।
ଆଦେଶ ଦଉଛନ୍। ପାର୍ବତୀ।
ଏଭଳିଆ ଥିଲା। ସେଟା ତ ବହୁତ ପୁରୁଣା ସ୍ମୃତି ହେ, ମନେ ରହ।
ଆଚ୍ଛା, ଆପଣଙ୍କର ଏଇ ଅଭିନୟଟା ଛୁଆ ବେଳୁ ଲାଗି ରହିছে।
ଆଜ୍ଞା।
ଇତାର ପରେ ପରେ ଆପଣ କୀର୍ତ୍ତନକେ ପଶିଛନ୍।
ଆଜ୍ଞା।
ନାଇଁ ଆଜ୍ଞା?
ଆଜ୍ଞା।
କୀର୍ତ୍ତନଟା ଆପଣ ଗାଁରୁ ହିଁ କୀର୍ତ୍ତନରେ ମନୋନିବେଶ କରିଛନ୍।
ଆଜ୍ଞା।
ଆଚ୍ଛା, କୀର୍ତ୍ତନ କଲେ, ତାପରେ କୀର୍ତ୍ତନ ଗୁରୁ ହିସାବରେ ବି ଏଛିନ୍ ନାଁ କରିଛନ୍, ନିଜେ ଗୀତ ଗାଉଥିବାର ବି ଦେଖବାର୍ ଲାଗି ମିଳୁଛି। କୀର୍ତ୍ତନ ପ୍ରତି କେନ୍ତା ଆକର୍ଷିତ ହେଇଗଲେ? ଆପଣ ତ ଅଭିନୟ କରୁଥିଲେ ଗୋଟେ ଷ୍ଟେଜରେ ରହିକିରି, କୀର୍ତ୍ତନ ଆଡ଼ିକି କେନ୍ତା ଢଳିଗଲେ?
ଆକ୍ଚୁଆଲି ଆମର ଗୋଟେ ମୋର କାକା ବୋଲାଯିବା ଗୋଟେ ଗୁରୁ ଦୈତାରୀ ସାହୁ, ସେ ଆଉ ଆମର ଇହ ଜଗତରେ ନାହାନ୍ତି, ବରଗାଁର ସେ। ମୁଇଁ ମାନେ ଟ୍ୟୁସନ୍ ପଢ଼ାପଢ଼ି କରାଏ। ଟ୍ୟୁସନ୍ ପଢ଼ାପଢ଼ି ଯେତେବେଳେ କରୁଥିଲି, ଯେହେତୁ ଟିଚର୍ ବି ଥିଲେ ତ ବେଳେ ସେ ଗୋଟେ କୀର୍ତ୍ତନ ଗାୟକ ଲକ୍ଷ୍ମଣ ପାଣିଗ୍ରାହୀ ଆଜ୍ଞା ଯେନ୍ ଗୁରୁ ଅଛନ୍ ସିନ୍ଦୁରବାହାଲର, ତାଙ୍କର ସାଙ୍ଗେ ତାଙ୍କର ଚେଲା ସେ। ତ ସେ ଯେତେବେଳେ କୀର୍ତ୍ତନ ନାଚି ଯାନ୍ ତ ଗୋଟେ ଗୋଟେ ପ୍ରହର ନାଚିଗଲେ, ସେତେବେଳେ ମୋତେ କହିଲେ, ଯିମା ବାବୁ କୀର୍ତ୍ତନ ନାଚି? ହଁ, ଯିମା। ମୁଇଁ ତ କଳାକାର ଥାଏଁ ବେଲେ ମୋର ଗୋଟେ ହଁ, ଆମର କୁତୁଲ୍ଲା ଗାଁ, ଦେଗାଁ ବ୍ଲକର କୁତୁଲ୍ଲା।
ଅସହଜ ନାଇଁ ଲାଗୁଥାଏ?
ମୁଇଁ ସେନ୍କେ ଲକ୍ଷ୍ମଣ ପାଣିଗ୍ରାହୀ କୀର୍ତ୍ତନ ନାଚି ଯାଇଥାଉଁ ଯେ ଇ ବାବୁମାନେ ତାଙ୍କର ସାଙ୍ଗେ ସହପାଠୀ ହେଇକରି ଯାଇଥାନ୍ ସାଙ୍ଗେ ବୋଲେ ମୁଇଁ ତାଙ୍କର ସାଙ୍ଗେ ଯାଇଥିଲି। ଆଉ ସେନୁ କୀର୍ତ୍ତନ କୀର୍ତ୍ତନ ଟିକେ ନାଚିଲି, ଗୋଟେ ନଚନିଆ ହିସାବେ ମାନେ ନାଚୁଥାଏଁ ସେତେବେଲେ। ଆକର୍ଷିତ ଲାଗଲା, ଭଲ ଲାଗଲା ଧୀରେ ଧୀରେ କୀର୍ତ୍ତନ। ଏବଂ ବିଭିନ୍ନ ସମୟରେ ସେ ବଲାଙ୍ଗୀର ଆସୁନ୍, ତାଙ୍କର ସାଙ୍ଗେ ଗୀତ ବାଦ୍ୟ କଲା ବେଲେ ମୁଇଁ ଗୁଣୁ ଗୁଣୁ ହଉଥାନ୍। ମୋତେ ତମେ ବି କୀର୍ତ୍ତନ ଗୀତ ଗାଅ ବାବୁ, ତୁମର ଦ୍ୱାରା ହେବା ହେଇପାରବା ବୋଲିକିରି କହନ୍। ଧୀରେ ଧୀରେ କରି ମୁଇଁ ତାଙ୍କର୍ନୁ କିଛି କିଛି ଗୀତ ଶିଖିଲି, ଗାଇଲି। ଏବଂ ଯେହେତୁ ସେ ବରଗାଁ ଥିଲେ, ଆମର ଗାଁ ଜନକପୁର ଥିଲା, ଜନକପୁରରେ ଆମେ ଗୋଟେ କୀର୍ତ୍ତନ ପାର୍ଟିଟେ ଆରମ୍ଭ କଲୁ। ଏବଂ ଏ କୀର୍ତ୍ତନଟାକେ ମାନେ ପ୍ରଥମେ ରଥଯାତ୍ରାରେ, ବରଗାଁର ରଥଯାତ୍ରାରେ ହିଁ ଆମେ କୀର୍ତ୍ତନ ପହେଲା ହେଇକରି କରିଥିଲୁ ଯେତେବେଳେ ଆରମ୍ଭ କରିଥିଲୁ। ସେଇଦିନୁ କୀର୍ତ୍ତନ ଚାଲିଛେ। ଏବେ ତ ଗାଁ ପରିବର୍ତ୍ତନ ହେଇଯାଇଛେ। ମୁଇଁ ଜନକପୁର ଗାଁ ସାଙ୍ଗେ ଆମର କୀର୍ତ୍ତନ ପାର୍ଟି ପିଲାମାନେ କଲେନ, ସେନୁ ମୁଇଁ ପଳେଇ ଆସିଲିନ। ତାରପରେ ମୁଇଁ ପ୍ରତାପରୁଦ୍ରପୁର ତେଲେନପାଲି, ଆପଣ ଜାଣିଥିବେ ଆମର ମାର୍କଣ୍ଡ ରଥ ଯେନ୍ ଥିଲେ, ତାଙ୍କର ବି ଗାଁରେ କୀର୍ତ୍ତନ ମୁଇଁ ଶିଖେଇଥିଲି। ସେ କୀର୍ତ୍ତନ ବି ଏବେ ଅଲରେଡ଼ି ବୁଡ଼ି ଗଲାନ, ସେନେ ନାଇଁନ ପିଲାମାନେ। ଏବେ ବିଡ଼ିଘାଟରେ ମୁଇଁ କୀର୍ତ୍ତନରେ ଅବସ୍ଥାପିତ ଅଛେ, ସେନେ କଣ୍ଟିନ୍ୟୁ କରୁଛେଁ। ଦୁଇ ତିନିଟା ପିଲା ଆଗରୁ ଶିଖା ହେଇଥିଲା ବି ଚଲୁଥିଲା, କିନ୍ତୁ ଏବେ ପୁରା ସେ କେହି ନାଇଁ ଥିବାର, ପିଲାମାନେ ତ କିଏ ତାମିଲନାଡ଼ୁ ପଳେଇ ଯାଉଛନ୍, କିଏ କ୍ରିକେଟ୍ ଖେଳି ପଳେଇ ଯାଉଛନ୍। ତ ତେଣୁକରି ବାଧ୍ୟ ହେଇକରି ସେନେ ଗୋଟେ କଣ୍ଟିନ୍ୟୁ ଅବସ୍ଥାରେ ବର୍ତ୍ତମାନ ବିଡ଼ିଘାଟରେ କୀର୍ତ୍ତନ ଚାଲିଛେ। ଆର୍ ସେହି ଦିନୁ ପାଖାପାଖି 15ରୁ 20 ବର୍ଷ ହେଲାନ ଅନବରତ ଭାବେ କୀର୍ତ୍ତନ ହିଁ ରେଗୁଲାରଲି ଚାଲିଛେ।
ଆଚ୍ଛା, ବର୍ତ୍ତମାନର ସମୟରେ କୁହାଯାଉଛି ଯେ କୀର୍ତ୍ତନକେ ବି ଇ ଯେନ୍ ଅତ୍ୟାଧୁନିକତା ପଶି ଆସୁଛେ, ଆଉ ସେନେ ଗୋଟେ ଅଶ୍ଳୀଳତାର ଛାପ ବି କେନେ କେନ୍ତା ଦେଖବାର୍ ଲାଗି ମିଳୁଛି ବୋଲିକି ଅଭିଯୋଗ ମାନେ ହେସି। ଆଉ ଆପଣ ଇ ଦିଗରେ କାଣା ଶୁଣିଛନ୍ ଆଉ ଆପଣ କାଣା ବାସ୍ତବରେ ପ୍ରଦର୍ଶିତ କରସନ୍?
ଆକ୍ଚୁଆଲି ବହୁତ ଦୁଃଖର କଥା।
ଆମର କୀର୍ତ୍ତନର ଯେନ୍ ଅପସଂସ୍କୃତି ବୋଲୁନ୍ କି ଅଶ୍ଳୀଳତା ଦିନ ଦିନକେ ଯେନ୍ ଗ୍ରାସ କରିଛେ, ପ୍ରକୃତରେ ସତ କଥା। ଏବଂ ତାହା ବିଶେଷ କରି 70% କୀର୍ତ୍ତନ ଏଫେକ୍ଟେଡ଼ ଅଛି।
ଆଜ୍ଞା ଆଜ୍ଞା
20ରୁ 30% କୀର୍ତ୍ତନ ଯେନ୍ମାନେ କି ପୁରା ସଂସ୍କୃତି ପରମ୍ପରାକେ ରକ୍ଷା କରିକିରି କୀର୍ତ୍ତନ କରିପାରୁଛନ୍। ଦୁଇଟା କଥା ସେନେ ଦେଖ୍ବାର୍ ଲାଗି ମିଳୁଛେ। ପ୍ରଥମ କଥା ହେଲା ଯେ ଆମର ଏବର କୀର୍ତ୍ତନିଆ ମାନେ ଯେତେ କୀର୍ତ୍ତନ ଗାୟକ ଅଛନ୍, ବାୟକ ଅଛନ୍, ସେମାନେ ଲୋକଙ୍କର ରୁଚି ଅନୁସାରେ ଆମେ କୀର୍ତ୍ତନ କରୁଛୁଁ ବୋଲିକିରି କହୁଛୁଁ, ନମ୍ବର 1। ନମ୍ବର 2, ସବୁ କୀର୍ତ୍ତନ ପାର୍ଟି ଗୁଡ଼ାକ ପ୍ରଫେସନାଲ୍ ହେଇଗଲେନ। ଇତାର ପୂର୍ବରୁ ଆମକୁ ଗୋଟେ ଦନାରେ ତୁଳସୀ ପତ୍ର ଟିକେ, ଫୁଲଟେ ଆରୁ 5 ଟଙ୍କା କି 10 ଟଙ୍କା ଦେଇକିରି ଗୋଟେ ଦଲ ଦେଉଥିଲେ। ଏବେ ମାନେ ପଇସା ଆଡ଼ଭାନ୍ସ ଦେଇକିରି, ଫୋନ୍ପେ ଆଡ଼ଭାନ୍ସ ଦେଇକିରି କଲେ ବି ଦରକାର ପଡ଼ିଲେ ଗୋଟେ ଗୋଟେ ଦଲ କ୍ୟାନସେଲ୍ ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଏମାନେ ଯେତେବେଳେ ଦର୍ଶକଙ୍କ ରୁଚି ଅନୁସାରେ କର୍ମ ବୋଲିକିରି କହୁଛ, ନିଶ୍ଚିତ ଭାବରେ ତ ସେଇଟା ଦର୍ଶକ ରୁଚି ଅନୁସାରେ ଟିକେ ବି ହେବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମର ସଂସ୍କୃତିକେ ଆମେ ଅପଭ୍ରଂଶ କରିକିରି ବା ଅଶ୍ଳୀଳତା ପ୍ରୟୋଗ କରିକିରି ଆମେ ଦର୍ଶକଙ୍କର ରୁଚି ପୂରଣ କର୍ମା ବା ତାଙ୍କର ମନକୁ ମୁଗ୍ଧ କର୍ମା। ମୁଇଁ ଏଥିରେ ଏକମତ ନାଇଁନ। ଆଉ ମୋତେ ଯଦି କହେସନ୍ ଆପଣ କେନ୍ କୀର୍ତ୍ତନ କରୁଛନ୍, ବର୍ତ୍ତମାନ ଚାଲିଛେ ବୋଲି କୁହାଯିବା, ମୁଇଁ ନିଶ୍ଚିତ ଭାବରେ ରୁଚିଭିତ୍ତିକ କୀର୍ତ୍ତନ କରୁଛେଁ, କିନ୍ତୁ ଆପଣଙ୍କର ସଂସ୍କୃତି ପରମ୍ପରା କିମ୍ବା ଅଶ୍ଳୀଳତା ଦିଗରେ ନାଇଁ ଛୁଇଁ ପାରବା ଆମର କୀର୍ତ୍ତନକେ ଯେନ୍ତା, ସେଥିର୍ଲାଗି ପ୍ରୟାସ ଜାରି ରଖିଛେଁ। ଏଥିର୍ଲାଗି ଆମେ ଗୋଟେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆମେ, ଏଇଟା ତ ମୁଇଁ କହିଲେ ବୋଧେ ଗୋଟେ ଜିଲ୍ଲା ୱାରି କାଣା ହେଇପାରେ, ମୁଇଁ ସେ ବିବାଦ ଭିତରକେ ନାଇଁ ଯିବାର୍। ତଥାପି ମୁଇଁ ଆଶା କରୁଛେଁ ଯେ ଆମର ଦେଖନ୍ତୁ, ଆପଣ ସୋନପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦଣ୍ଡର ସଂସ୍କୃତି ବେଶୀ ଉଜ୍ଜୀବିତ ଅଛି ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ କୀର୍ତ୍ତନର ବେଶୀ ଉଜ୍ଜୀବିତ ଅଛି, ଯେ ସେମାନେ ବହୁତ ପ୍ରଫେସନାଲ୍, ଏତେ ପ୍ରଫେସନାଲ୍। ଆପଣଙ୍କର କୀର୍ତ୍ତନ ଧାରା ଯେନ୍ କଲେ, ପ୍ରଥମେ ଆପଣଙ୍କର ନାମ ନାଚୁଥିଲେ, ନଗର କୀର୍ତ୍ତନ କରୁଥିଲେ, ନଗରରୁ ବୈଠକୀକେ ଆଇଲେ, ଏବେ ବୈଠକୀରୁ ହେଇଛନ୍ କୀର୍ତ୍ତନ ଧାରାକେ ଆସିଲେନ। ଏହି ସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେଇ ବରଗଡ଼ ଜିଲ୍ଲାରୁ ପ୍ରାୟ ପ୍ରାୟ ଆରମ୍ଭ ହେଇଛି। ତ ତେଣୁ ମୁଇଁ ବଲାଙ୍ଗୀର ଜିଲ୍ଲାରେ ଆମେ କିଛି ବନ୍ଧୁ ବାହାରିକିରି ଗୋଟେ ଚେଷ୍ଟା କରିଥିଲୁ ଯେ ଇ ତାର ସିଷ୍ଟମଟାକେ, ଢାଞ୍ଚାକେ ଟିକେ ବଦଲେଇ ପାରମା ଆଜ୍ଞା ବୋଲିକିରି କିଛି ଦିନ ପ୍ରୟାସ କଲୁ, କିଛି ପରିମାଣରେ ବଦଲାଲୁ, କିଛି ପରିମାଣରେ। କିନ୍ତୁ ସେମାନେ ଯେନ୍ ପ୍ରକାରେ ଫୋକସ୍ କରୁଛନ୍ ଆମର ଜିଲ୍ଲାକେ ବି ଆସିକିରି କୀର୍ତ୍ତନ କରବାର୍ ନାଁରେ ବୋଇଲେ ଦର୍ଶକଙ୍କ ରୁଚି ଆମର ଇ କୀର୍ତ୍ତନ ପ୍ରତି ଲୋକଙ୍କର କମିଯାଉଛି, ଯାର୍ ଫଳରେ କି ବେଶୀ ଏଫେକ୍ଟେଡ଼ ନେଇ ହଉ ବୋଲିକିରି ଆମେ ଟିକେ ବାଲାନ୍ସ କରିକିରି ସେ ସିଷ୍ଟମ୍କେ ଜିଲ୍ଲାର ଯେନ୍ ସଂଗଠନ ରଖିଥିଲୁ ତାକେ ସେଟାକେ ବାଲାନ୍ସ କରିକିରି ଟିକେ କରବାର୍ ଲାଗି ପଡ଼ଲା। ନହେଲେ ବେଶୀ ପ୍ରେସର୍ କରମୁ ବେଲେ ଆଦର ଆମକୁ ନି ମାନନ୍ ସେମାନେ, କିମ୍ବା ଦର୍ଶକ କରବେ ଇମାନେ ଭଲ୍ କୀର୍ତ୍ତନ କରି ନି ଜାନବା, ଆମେ ବରଗଡ଼ ଜିଲ୍ଲାରୁ ଆନିଛୁଁ ବେଲେ ଏମାନେ ଏମାନଙ୍କୁ ନେଗେଟିଭ୍ ଅର୍ଥରେ ବୁଝୁଛନ୍ ବୋଲିକି।
ବୋଲେ ଇନର କୀର୍ତ୍ତନ ଦବିଯିବା
ହଁ, ଆପଣ ବିଶ୍ୱାସ ନାଇଁ କରିବେ, ମାଲପଡ଼ାରେ ଗୋଟେ କୀର୍ତ୍ତନ ହଉଥିଲା। ମାଲପଡ଼ାରେ ନିଶାନ ଭଙ୍ଗାର ବୋଧେ କୀର୍ତ୍ତନ ଗୋଟେ ବରଗଡ଼ ଜିଲ୍ଲାର ହଉଥିଲା। ମୁଁ ଦେଖିଛେଁ ଗୁରୁ ଘାସିରାମ ମିଶ୍ର ଏବଂ ଅନ୍ୟାନ୍ୟ ଆମର ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଯାଇକିରି ସେନେ ବନ୍ଦ କଲେ, ମାଲପଡ଼ା ମଣ୍ଡଳୀକେ ସମିଗଲେ ଆର୍ ବନ୍ଦ କଲେ, ଯେହେତୁ ସେମାନେ ନିଶାନ ବଜଉଥିଲେ, ନିଶାନ ଢୋଲ ବଜେଇ ଦଉଛନ୍, ଏସବୁ ଅପସଂସ୍କୃତି ଗୁଡ଼ାକ ଯେନ୍ ବଜେଇ ଦଉଛନ୍। ତେଣୁକରି ଏଟାକେ ଆମେ ଚେକ୍ କରବାର୍ ଲାଗି ଗୋଟେ ଚେଷ୍ଟା ଏବେ ବି ଜାରି ଅଛି। ଆମର ଗୋଟେ ଜିଲ୍ଲାର ସଂଗଠନ କରିଛୁଁ ଏବଂ କିଛି କିଛି କୀର୍ତ୍ତନ ଧାରା କିମ୍ବା ବୈଠକୀ ଏସବୁର ଉର୍ଦ୍ଧ୍ୱରେ ରହିକିରି କେନ୍ତା ଗୋଟେ ସିଷ୍ଟମେଟିକ୍ କରିପାରମା ବୋଲିକିରି ଦୁଇ ଚାରିଟା ପ୍ରୋଗ୍ରାମ୍ ବି ଆମେ ମଝିରେ ମଝିରେ କରିଥିଲୁ। ଆଉ ଆଗକେ ଆହୁରି ଗୋଟେ ଜିଲ୍ଲାର ଗୋଟେ କାର୍ଯ୍ୟକ୍ରମ କର୍ମୁ ବୋଲି ସମସ୍ତେ ମନ କରିଛୁଁ।
ବହୁତ ବଢ଼ିଆ, ବଢ଼ିଆ। ଆଚ୍ଛା, ଇ ଯେନ୍ ଆପଣ କୀର୍ତ୍ତନ ଦୀର୍ଘ ଦିନ ଧରିକି କରି ଆସୁଛନ୍, ଅନେକ ଜାଗାରେ ତ କୀର୍ତ୍ତନରେ ଗୀତ ପରିବେଷଣ ଆପଣ କରୁଛନ୍, ଦର୍ଶକମାନଙ୍କୁ ବି ମୁଗ୍ଧ ବି କରୁଛନ୍। ଏନ୍ତା କୌଣସି ଗୋଟେ କୀର୍ତ୍ତନ ଗୀତ ଆପଣ ସେଟାକେ ପ୍ରେଜେଣ୍ଟ କଲା ବେଲକେ ଆପଣଙ୍କୁ ବି ଝୁମରେଇ ଦେଲା ଭଳିଆ ଲାଗ୍ସି, ହେନ୍ତା କୌଣସି ଗୀତ ଗୋଟେ ଆମର ଦର୍ଶକମାନଙ୍କୁ ଟିକେ?
ହଁ, ନାଇଁ, ନିଶ୍ଚିତ ଭାବରେ ଏନ୍ତା ଗୀତ ମାନେ ତ ବହୁତ ଗୁଡ଼ାଏ ଅଛି ଏବଂ ଆମର କୀର୍ତ୍ତନର ମୂଳ ଲକ୍ଷ୍ୟ ନିମାଇ ଗୌର ସନ୍ନ୍ୟାସ ଉପରେ ହେବାର କଥା ଏବଂ ଅନ୍ୟାନ୍ୟ ଭଜନ ମାନେ ବି ହେବାର କଥା, ଭଜନ, ଦୋହା ସମସ୍ତେ। ତ ଏବେ ଦୁଇଟା ଦିଗରେ କୀର୍ତ୍ତନର ଢାଞ୍ଚା ଅଛି। ମୁଇଁ ଦେଖୁଛେଁ ଯେମିତି ଖୋଲ ବା ଗିନି ବେଶୀ ବାଜି ପାରବା ଉଚ୍ଚାଟରେ ଏବଂ ପିଲା ଯେମିତି ବେଶୀ ନାଚି ପାରବେ, ସେଟାକେ ପ୍ରେଜେଣ୍ଟ କରବାର୍ ଲାଗି ଚେଷ୍ଟା କରୁଛନ୍, ଯାର୍ ଫଳରେ କି ଆମର କୀର୍ତ୍ତନର ମାନ ଧୀରେ ଧୀରେ ହ୍ରାସ ପାଇଯାଉଛି। ସେଟା ପାରାୟଣରୁ ଇନକମ୍ ହେଇଛେ ଭଳିଆ ଜଣା ପଡୁଛି।
ଜଣା ପଡୁଛି।
ଆପଣଙ୍କର ସବୁ ଗୀତ, ମ୍ୟାକ୍ସିମମ୍ ଗୀତ ମୁଇଁ ଦେଖୁଛେଁ, ଆମର କୀର୍ତ୍ତନିଆ ମାନେ ପାରାୟଣରେ ଯେନ୍ଟା ଗାଉ ଆଗରୁ ବିଗତ ଦିନରେ, କିନ୍ତୁ ପୁରୁଣା ଦିନରେ ଯେନ୍ଟା ପାରାୟଣରେ ଗାଇବେ ସେଟା କୀର୍ତ୍ତନରେ ନାଇଁ ଗାଉଥି। ପାରାୟଣର ସିଷ୍ଟମ୍ ଅଲଗା ଥିଲା, କୀର୍ତ୍ତନର ସିଷ୍ଟମ୍ ଅଲଗା ଥିଲା। କୀର୍ତ୍ତନର ଗୀତ ଅଲଗା, ପାରାୟଣର ଗୀତ ଅଲଗା। କିନ୍ତୁ ଏବେ ଦେଖୁଛୁଁ ଯେ ଆମର ପ୍ରାୟ ପ୍ରାୟ କୀର୍ତ୍ତନିଆ ଗାହକମାନେ, ଯେନ୍ମାନେ ବି ବଡ଼ ବଡ଼ ଗାହକମାନେ ବି ଅଛନ୍, ଆପଣଙ୍କର ଡୋଲାମଣି ମହାରଣା ବୋଲୁନ୍ କି ଆପଣଙ୍କର ସୁଧର୍ମା ଦାସ ଭଳିଆ କୀର୍ତ୍ତନିଆ ଗାୟକମାନେ ବି ପାରାୟଣର ଗୀତମାନଙ୍କୁ କିଛି କିଛି ଗାଇବାର୍ ଲାଗି ଚେଷ୍ଟା କରୁଛନ୍, ଲୋକଙ୍କର ପାଖକେ ପହଞ୍ଚାବାର୍।
ପହଞ୍ଚାବାର୍ ଲାଗି।
ତେଣୁ ମୁଇଁ ତ ଭାବୁଛେଁ ମୁଁ ଗୋଟେ ପୁରୁଣା ସ୍ମୃତିର ଗୀତର ଡୁହା ଗୋଟେ ଯୋଡ଼େ ଗାଇମି।
ନିଶ୍ଚୟ।
ଆଉ ଯଦି ପାରାୟଣ ଦିଗରେ ଗାମା ତ ବହୁତ ଗୀତ ଅଛି ଏବଂ ପାରାୟଣର ମାନେ ଗୀତ ସମସ୍ତେ ଏବେ ଆଦୃତ କରୁଛନ୍ ଏବଂ ଗାଉଛନ୍। ଯେତେବେଳେ ବି ଆମେ କେନେ ଗୋଟେ ଗୀତଟେ ଗହ ବୋଲିକିରି କହିଲେ, ଆମେ ମାଇକ୍ରୋଫୋନ୍ ଦେଲେ ସେ ପାରାୟଣ ଗୀତକେ ଗାଇ ଦଉଛୁଁ ପ୍ରାୟ। ସେଟା ମୁହେଁ ମୁହେଁ ରହୁଛେ।
ଆଜ୍ଞା, ଆଜ୍ଞା।
ଆଉ ଇ ଯେନ୍ ଗୀତ ମାନେ କହୁଛେଁ, ଏଇଟା ମାନେ ଟିକେ କ୍ଲାସିକାଲ ରହୁଛେ ଆଉ ଧୀରେ ଧୀରେ ଲୋପ ପାଇଯାଉଛେ, ଯାର୍ ଫଳରେ କି ଏ ଗୀତମାନଙ୍କୁ ନାଇଁ ଗାଇବାର୍, ନାଇଁ ବି ଶୁଣବାର୍।
ନାଇଁ, ଆମେ ସେ ପୁରୁଣା ଅରିଜିନାଲ କୀର୍ତ୍ତନ ଗୀତ ଟିକେ।
ହଁ, ପୁରୁଣା ହଁ, ମୁଇଁ ଟିକେ ଗୋଟେ ଯୋଡ଼େ ଦୋହା ଗାଇବାର୍ ଲାଗି ଚାହୁଁଛେ। ମୋର ଗୋଟେ ପ୍ରଥମ ଫେଭରାଇଟ୍ ଦୋହା ଥିଲା ଆଉ ସେଟା ମୁଇଁ ପ୍ରଥମେ ଲକ୍ଷ୍ମଣ ପାଣିଗ୍ରାହୀ ଆଜ୍ଞା ଗାଉଥିଲେ। ପରବର୍ତ୍ତୀ ସମୟରେ ମୁଇଁ ଯେନ୍ ଗୁରୁ କହୁଛେଁ ସେ ବି ଗାଉଥିଲେ ଆଉ ମୁଇଁ ବି ସେତେବେଳେ ପ୍ରଥମେ ପ୍ରଥମେ ବହୁତ ସେ ଗୀତକେ ଗାଇଲି। ଏବେ କିନ୍ତୁ ଧୀରେ ଧୀରେ ସେଟାକେ ପାସରି ଦେଲୁନ, ସେ ଗୀତ ନାଇଁ ଗାଇବାର୍। ସେଟାକେ ମୁଇଁ ଟିକେ ମନେ ପକାବାର୍ ଲାଗି ଚାହୁଁଛେ। ଏଇଟା ଗୋଟେ ପୁରୁଣା ଡୁହା। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଏତିକି କରୁଣା କର। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଏତିକି କରୁଣା କର। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳାକାର, ଏତିକି କରୁଣା କର। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଏତିକି କରୁଣା କର। ଏଇ ଡୁହା ଗୋଟେ ବହୁତ ପୁରୁଣା ଦିନରେ ଆଦୃତ ହେଇଥିଲା। ଆଉ ଆମେ ସବୁ ଗାଉଥିଲୁ। ଏବେ ଏବେ ତ ଦିନେ ମାନେ ଗୀତମାନେ ଶୁଣବାର୍ ଲାଗି ନାଇଁ ପଡ଼ବାର୍। ଆଉ ଗୋଟେ ପୁରୁଣା ଡୁହା ଆମେ ଗାଉଛେଁ, ସେଟା ବି ଏବେ କିନ୍ତୁ ଶୁଣବାର୍ ଲାଗି ମିଲୁଛେ, ଗାଉଛନ୍ କିଛି। ଆଉ କନ୍ଦାଇ ମାରୁଛ କାହିଁ ପାଇଁ କି ଦୀନବନ୍ଧୁ ହେ, ଆଉ କନ୍ଦାଇ ମାରୁଛ କାହିଁ ପାଇଁ କି ଦୀନବନ୍ଧୁ ହେ। ଦୀନବନ୍ଧୁ ନାମେ କଳଙ୍କ ଲାଗିଲେ, କଳଙ୍କ ଲାଗିଲେ, ଦୀନବନ୍ଧୁ ନାମେ କଳଙ୍କ ଲାଗିଲେ, କଳଙ୍କ ଲାଗିଲେ, ଏ ଭକ୍ତ ବଞ୍ଚିବ କାହିଁ ପାଇଁ କି ଦୀନବନ୍ଧୁ ଏ। ଆଉ କନ୍ଦାଇ ମାରୁଛ କାହିଁ ପାଇଁ କି ଦୀନବନ୍ଧୁ ହେ।
ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ଗୋଲାପ ଆଜ୍ଞା, ଆପଣଙ୍କର ଗୀତିନାଟ୍ୟରୁ କୀର୍ତ୍ତନିଆ, କୀର୍ତ୍ତନିଆ ନୁ ଲୋକ୍‌ନେତା ତକ୍ ଆସବାର୍ ଭିତରେ ଏନ୍ତା ଆଉ କାଣା ସପନ ବାକି ରହିଗଲା ଭଳିଆ ଲାଗୁଛେ ଜୀବନରେ?
ନାଇଁ, ଏନ୍ତା ତ ଆଉ କିଛି ସପନ ବାକି ରହିଲା ଭଳିଆ ନାଇଁ ଲାଗ୍ବା। ଆକ୍ଚୁଆଲି ମୋର ଗୋଟେ ମାନେ ସମାଜ ଆଗରେ ନିନ୍ଦିତ ହେମି କେଁ ବୋଲିକିରି ଭାବୁଛେଁ ନା ତ ମୋର ଗୋଟେ ବହୁତ ଇଚ୍ଛା ଯେ ଗୋଟେ ସବୁ ପଶ୍ଚିମ ଓଡ଼ିଶାର ସବୁ କଳା ପ୍ରତି ମୋର ଆଗ୍ରହ ଅଛି ଏବଂ ସବୁ କଳା ସାଙ୍ଗେ ସମ୍ପର୍କ ଅଛି, କିନ୍ତୁ ଡଣ୍ଡ ଗୋଟେ ନାଚି ନାଇଁ ପାରିଲି। ଏଇଟା ଗୋଟେ ମୋର ମନର ଗୋଟେ ଅଫସୋସ ହେ। ଆଉ ଆପଣ ଜାଣିଛନ୍, ଆମର ଗୋଟେ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଡଣ୍ଡ ପିଲାମାନଙ୍କର ଗୋଟେ ବି ମାନେ ସଂଘ ଅଛେ ଆର୍ ସେଥିରେ ମୁଇଁ ବି ପ୍ରେସିଡେଣ୍ଟ ଅଛେ। ଆଉ କଲାମଣ୍ଡଳ ପଡ଼ିଆରେ ଗୋଟେ ବର୍ଷ ହେଲା ସେମାନେ ଗଠନ କରିଛନ୍ ଏବଂ ମୋତେ ସେନ୍କେ ଡାକୁଥିସନ୍। ବିଭିନ୍ନ ସବୁ ଏ ରସିକ ସାହୁ, ଚୁନି ବଗର୍ତ୍ତି, ବଡ଼ ବଡ଼ ସବୁ କଳାକାରକେ ଡାକିକି ଗୋଟେ ଗଠନ କରାହେଇଥିଲା। ଆମର ଏମ୍ଏଲ୍ଏକୁ ବି ଏବେ ଡାକିଥିଲେ ଏବଂ ମୋତେ ବହୁତ ରୁଚି, ବିଶ୍ୱାସ ନାଇଁ କରିବେ, ମୁଇଁ କୁକୁଡ଼ା ଡାକା ତାକୁ ଡଣ୍ଡ ଦେଖ୍ସି, ଯେନେ ଦେଖ୍ସି ଆର୍ ବହୁତ ୟୁଟ୍ୟୁବରେ ବି ବହୁତ ଡଣ୍ଡ ଦେଖ୍ସି। ଗୋଟେ ଅଫସୋସ ରହିଲା ଯେ ଡଣ୍ଡଟା କେବେ ଅଭିନୟ ନାଇଁ କରି। ଆଉ ଥରେ ଚେଷ୍ଟା କରିଥିଲି ଏନ୍ତା ଗୋଟେ ମାନେ ଆମର ବରଗାଁରେ ଆମର ଗୋଟେ ସାଙ୍ଗ ଥିଲା ବୋଲିକି, ସେତେବେଳେ ଭୁର୍ସୁବ ବାହାରନ୍ ବୃଷଭ ପିଠିରେ ହର ସେ ଯେ ହେଲେ ବାହାର, ଯେ ସେଥିରେ ଏନ୍ତା ଢାପି ଦେଇଥିବେ ଗୋଟେ କରିଆକେ, ଆର୍ ଦୁଇ ଦାଦି ମହାପ୍ରଭୁକେ ବସେଇକିରି ଚାଲୁଥିବେ। ସେନ୍ତା ଗୋଟେ ମୁଇଁ ବାହାରିଥିଲି ଖାଲି। ବାକି ସେଇଦିନ ଇଚ୍ଛା ଥାଏ ଗୋଟେ ଡଣ୍ଡ ଗୋଟେ କେବେ ବାହାରିଲେ ହେତା କେଁ ବୋଲି କଳାକାର ଲାଇନ୍ରେ। ଆଉ ସେଦିନ ନାଇଁ ହେଇପାରେ, ଏବେ ତ ବୟସ ହେଲାଣି ଏବଂ ଡଣ୍ଡ ମାନେ ଆହୁରି ପ୍ରଫେସନାଲ୍ ହେଲେନି। ସେ ଚୈତ ମାସ ଡଣ୍ଡ ନାଇଁନ ଏବେ, ଆର୍ ବୁର୍ଲା ଡଣ୍ଡ ନାଇଁନ ବି।
ଏ 12 ମାସିଆ ଡଣ୍ଡ ହେଇଗଲା।
ହେଇଗଲା। ଏବଂ ଦ୍ୱିତୀୟରେ ପରିବାର ଏବଂ ପିଲା ଛୁଆମାନେ ବଡ଼ ବଡ଼ ହେଲେଣି, ସ୍ତ୍ରୀ ବଡ଼ ହେଲେଣି, ଜନନେତା ଆମର ହେଲେଣି, ସ୍ତ୍ରୀ ମାନେ ସମସ୍ତେ କହେସନ୍, ଆଉ କାହିଁ ତମେ ଏମିତି କଳାକାର ଦିଗରେ ବେଶୀ ସମୟ ଦେଉଛ ବୋଲିକିରି। ତେଣୁ ଗୋଟେ ଅଫସୋସ ରହିଲା। ଆଉ ଜନନେତା ହେବାର କେସ୍ରେ ବି ମୁଇଁ ଭାବସିଁ ମୋର କିଛି ଅବଶେଷ ନାଇଁନ। ଜନନେତା ମୋତେ ଭଗବାନଙ୍କର କୃପାରୁ ଏବଂ ଲୋକଙ୍କର ସହଯୋଗରେ ମୁଇଁ ମୋର ସର୍ବୋଚ୍ଚ ସ୍ଥାନକେ ପହଞ୍ଚିଛେଁ ବୋଲି ମୁଇଁ ଅନୁମାନ କର୍ସିଁ। ଆଉ ସେଟା ବୋଧେ ମୋର୍ ଲେଭେଲର କୌଣସି ଲୋକ ଏତେ ଶୀଘ୍ର ପହଞ୍ଚିବାଟା କଷ୍ଟକର ହେ। ଆଉ ମୁଇଁ ଯେହେତୁ thanks two ଗଡ଼୍, ପହେଲା ଭଗବାନଙ୍କୁ ଧନ୍ୟବାଦ ଦେମି, ମୋତେ ଏଇ ଜାଗାରେ ଆଣିକି ରଖିଛନ୍। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ପିପୁଲ୍ ଏବଂ ମୋର ସ୍ୱପ୍ନ କେବେ ବି ନେଇ ହେଇପାରେ ବଲାଙ୍ଗୀର ସଦର ବ୍ଲକର ଗୋଟେ ଚେୟାରମ୍ୟାନ୍ ହେଇପାରବାର୍ ଭଳିଆ ନେଇ ହେବାର୍ କଥା, କିନ୍ତୁ ସେଇ ପ୍ରକାର ସ୍ୱପ୍ନକେ ବି ସାକାର କରିଛନ୍। ଜନନେତା କ୍ଷେତ୍ରରେ ବି ମୁଇଁ ଭାବୁଛେଁ ଯେ ମୁଇଁ ସର୍ବୋଚ୍ଚ ସ୍ଥାନକେ ମୋତେ ଭଗବାନ ଆଣିଛନ୍ ଲୋକଙ୍କର ସହଯୋଗରେ। ଆର୍ କଳାକାର ଲାଇନ୍ରେ ବି ମୁଇଁ ଯେତ୍କି କରିଛେଁ, ବର୍ତ୍ତମାନ ବି ମୋତେ କିଛି କିଛି ଜାଗାରେ ଯେନ୍ ଡାକୁଛନ୍, ଆପଣ ଯଦି ଡାକଲେ, ଯଦି କଳାକାର ବୋଲି ଭାବିକରି ପଦେ ବହୁତ ଜାଗାକେ ବି ଡାକସନ୍। ମୁଇଁ ଯେନ୍ତା କହୁଥିଲି, ଡଣ୍ଡର ମୁଇଁ ଗୋଟେ ସଭାପତି ଅଛେଁ, କୀର୍ତ୍ତନ ଅନୁଷ୍ଠାନର ବି ଗୋଟେ ଆମେ କରିଛୁଁ, ସେଥିରେ ବି ମୁଇଁ ସଭାପତି ତ ନାଇଁନ, ସେନେ ଗୋଟେ ସଭ୍ୟ ଅଛେଁ। ଏନ୍ତା କରି ଆମେ ସୁଦାମ ବିଶି ଆମର ଯେନ୍ ଆସିଥିଲେ, ସୁଦାମ ବିଶି, ଆମର ପରମା ଆଜ୍ଞା, ଏ ସମସ୍ତେ ମିଶିକିରି କରିଛୁଁ। ସୁଦାମ ବାବୁ ବି ସେନେ ଅଛନ୍। ଆଉ ତେଣୁକରି ଭାବୁଛେଁ ଗୋଟେ କଳାକାର ଲାଇନ୍ରେ ବି ମୋତେ ଯେନ୍ ସ୍ଥାନରେ ପହଞ୍ଚିବାର କଥା ପହଞ୍ଚିଛେଁ। ଖାଲି ଅବସୋସ ଯଦି ବୋଲବେ ବୋଲେ ଡଣ୍ଡ ନି ନାଚି କେବେ, ସୁବିଧା ପାଇଲେ ଦେଖମା ଯଦି।
ନାଇଁ, ନାଚି ସିନା ପାରିଲେ, କିନ୍ତୁ ଆଗ୍ରହ ଅଛି।
ହଁ, ଆଗ୍ରହ ଅଛି।
ସେଥି ପ୍ରତି ରୁଚି ଅଛେ। ସକାଳ ପୁଆ ତ ଡଣ୍ଡ ଦେଖୁଛନ୍ ଆପଣ, କୁକୁଡ଼ା ଡକା ତ ସେଟା ବି କମ୍ କଥା ନାହିଁ ସେ।
ଆଜ୍ଞା।
ଆଉ ଆପଣଙ୍କୁ ଆଜି ଆମେ ମଚାନରେ ପାଇଲୁ, ଆଉ ମୋର ବିଶ୍ୱାସ ଆମର ଦର୍ଶକମାନେ ଅନେକ କଥା ଆପଣଙ୍କନୁ ଜାଣିପାରିଥିବେ। ଆପଣଙ୍କୁ ତ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଦେଖୁଛନ୍, କିନ୍ତୁ ଆପଣଙ୍କର ଛାତି ତଳେ ଥିବାର କିଛି କଥା ନିଶ୍ଚୟ ଆମର ଦର୍ଶକମାନଙ୍କୁ ଆଜି ବନେ ଲାଗିଥିବା, ଭଲ ଲାଗିଥିବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।